ପଣତକାନି ବଢ଼ାଇ ସ୍ୱାମୀ ପାଇଁ ଆୟୁଷ ଭିକ୍ଷା। ମରଣ ମୁହଁରୁ ସ୍ୱାମୀକୁ ବଞ୍ଚାଇବାକୁ ପ୍ରୟାସ। ସିନ୍ଦୁର ପାଇଁ ସଂଘର୍ଷ କରୁଛି ସ୍ତ୍ରୀ। ଗୋଟିଏ ପଟେ ମୃତ୍ୟୁ ଦୁଆର ପାଖରେ ଜଗି ବସିଛି, ଅନ୍ୟପଟେ ସ୍ୱାମୀର ଜୀବନ ବଞ୍ଚାଇବାକୁ ରାତି ଦିନ ଏକ କରିଦେଇଛି ସ୍ତ୍ରୀ। ନିଜ ଶଙ୍ଖା ସିନ୍ଦୁର ପାଇଁ ସଂଗ୍ରାମ ଜାରି ରଖିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଡ଼ରମ୍ପାସ ଗାଁର ଅନିଶା ସେନାପତି। କର୍କଟ ରୋଗରେ ପୀଡ଼ିତ ସ୍ୱାମୀ ଅକ୍ଷୟ ସେନାପତିଙ୍କ ପାଇଁ ପଣତକାନି ବଢ଼ାଇ ଘର ଘର ବୁଲି ଆୟୁଷ ଭିକ୍ଷା କରୁଛନ୍ତି।
ମୋ ସ୍ୱାମୀଙ୍କର ବ୍ଲଡ଼ କ୍ୟାନ୍ସର। ମୋ କତିରେ ଛୋଟ ଛୋଟ ପିଲା ଦୁଇଟି। ଡକ୍ଟର କହୁଛନ୍ତି ଯେ 25ରୁ 30 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ମା, ମାଉସୀ, ଭାଇ, ଭଉଣୀମାନଙ୍କୁ ଗୁହାରି କରୁଛି। ମୁଁ ଟଙ୍କେ ଆଠଣା ଦେଲେ ବି ମୋର ମୋ ସ୍ୱାମୀଙ୍କ ଜୀବନ ଫେରି ପାଇମି।
ଯୁବକମାନେ ଆମ ଗ୍ରାମ ଆଉ ଆମ ଗ୍ରାମବାସୀମାନେ ମିଶିକି ଆମର ଯେଉଁ ବଡ଼ ଭାଇ ଯେଉଁ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ଏମ୍ସରେ, ତ ତାଙ୍କ ପାଇଁ ଆମେ ଦାନ ବକ୍ସ ଧରିକି ଘର ଘର ବୁଲିକି ଯାହାର ଯେତେ ସାମର୍ଥ୍ୟ, ଯିଏ ଯାହା ପାରୁଛି ସବୁ ପଇସା ଦେଉଛନ୍ତି। ଆମେ ସବୁ କଲେକ୍ସନ୍ କରୁଛୁ। ଆଉ ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ବି ସବୁ ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରୁଛୁ କି ଆପଣ ମଧ୍ୟ ଆପଣଙ୍କ ପାରୁ ପର୍ଯ୍ୟନ୍ତ ଯେତେ ବି ଟଙ୍କାଟେ ହେଉ, 10 ଟଙ୍କା, 20 ଟଙ୍କା, 50 ଟଙ୍କା, ଯାହା ବି ଆପଣ ପାରିବେ, ପ୍ଲିଜ୍ ଏଇ ଫୋନ୍ପେ ନମ୍ବର ମାଧ୍ୟମରେ ଆପଣ ଡୋନେଟ୍ କରନ୍ତୁ। ଆପଣଙ୍କ ଟଙ୍କାଟେ ବି ଜଣ ଜୀବନ ବଞ୍ଚେଇ ଦେଇପାରିବ।
ମାରାତ୍ମକ ରକ୍ତ କର୍କଟ ରୋଗରେ ଅକ୍ଷୟ ଆକ୍ରାନ୍ତ ହେବା ପରେ ପରିବାରରେ କଳା ବାଦଲ ଘୋଟିଯାଇଛି। ଅକ୍ଷୟଙ୍କ ଚିକିତ୍ସା ପାଇଁ ଘରେ ଯାହା ସମ୍ବଳ ଥିଲା ସବୁ ସରିଲାଣି। ଏପଟେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ଭୁବନେଶ୍ୱରର ଏମ୍ସ ଡାକ୍ତର ପରାମର୍ଶ ଦେଇଛନ୍ତି। ଏଥିପାଇଁ 25ରୁ 30 ଲକ୍ଷ ଟଙ୍କା ଦରକାର ପଡୁଥିବା ବେଳେ ସରକାରୀ ସହାୟତା ଗୁହାରି କରିଛନ୍ତି ପରିବାର ଲୋକ। ଏନେଇ ଆନନ୍ଦପୁର ଉପଜିଲ୍ଲାପାଳ ଜାଣିବା ପରେ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ଆମେ ସହଯୋଗ ତାଙ୍କ ଘରେ କଲେ ମଧ୍ୟ ଏ ସକ୍ସେସ୍ ଏପର୍ଯ୍ୟନ୍ତ ଆମେ ହେଇପାରିନୁ। କିନ୍ତୁ 5 ଲକ୍ଷରୁ 7 ଲକ୍ଷ ଟଙ୍କା ହେଇଗଲାଣି। ବହୁତ ଗରିବ ଶ୍ରେଣୀର ଲୋକ ସେମାନେ ଆଉ କର୍କଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏବେ ଆମର ଏମ୍ସରେ ଅଛନ୍ତି ଆଉ ଡାକ୍ତର କହୁଛନ୍ତି ଅତି କମରେ 25ରୁ 30 ଲକ୍ଷ ନହେଲା ପର୍ଯ୍ୟନ୍ତ ସେ ଇମ୍ପ୍ରୁଭ୍ ହେଇପାରୁନାହାନ୍ତି। ସେଥିପାଇଁ ମୁଁ ସରପଞ୍ଚ ତରଫରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ସାହାଯ୍ୟ କରନ୍ତୁ, ସେ ଯେମିତି ଭଲରେ ଭଲରେ ଆମ କତିକି, ଆମ ଗହଣରେ ଆସିକି ହସି ଖୋଳି ହେଇକି ରହିବେ।
ତ ଏଇ ଫ୍ୟାମିଲି ମେମ୍ବର ମୋ ପାଖକୁ ଆସିଥିଲେ। ତାଙ୍କୁ ମୁଁ CMR forms ଦେଇଛି। ସେ ଫର୍ମସ୍ ଡିଟେଲ୍ ଫିଲ୍ଅପ୍ କରିକି ଆମର ଯେଉଁ ପ୍ରୋସିଜର୍ ଅଛି, ପ୍ରୋସିଜର୍ ସେ ଆପ୍ଲାଏ କରିବେ। ଆପ୍ଲାଏ କଲେ ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ ଦିଆଯିବ, ସେଇ ଉପରେ ଆମେ ଦେଖିବୁ। ତା ସହିତ ସେ ଏମ୍ସରେ ବି ଟ୍ରିଟମେଣ୍ଟ ଏବେ ହେଉଛନ୍ତି। ମୁଁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କର ଯେଉଁ ଆକାଉଣ୍ଟ ନମ୍ବର ଅଛି, ସେଇଠି ବି ସେ କିଛି ଡୋନେସନ୍ ଦେବେ, ସୋ that ଆମର ଟ୍ରିଟମେଣ୍ଟ ବି ଚାଲିପାରିବ। ଆମେ ସରକାର ତରଫରୁ ଯାହା ହେବ, ସେ କେମିତି ଜଲ୍ଦି ହେବ, ସେ ଉପରେ ମୁଁ ଦେଖୁଛି।
ଘରର ରୋଜଗାରିଆ ପୁଅ ରୋଗାଗ୍ରସ୍ତ ହେବା ପରେ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ପୂରା ପରିବାର। ଅକ୍ଷୟଙ୍କ ଚିକିତ୍ସା ପାଇଁ କୌଣସି ସହୃଦୟ ବ୍ୟକ୍ତି ସହଯୋଗ କରିବାକୁ ଗ୍ରାମବାସୀ ଗୁହାରି କରିଛନ୍ତି। ଆନନ୍ଦପୁରରୁ ଦିଲୀପ ମିଶ୍ର, ନନ୍ଦିଘୋଷ ଟିଭି।